ଦେଖନ୍ତୁ, ଆଜି ଆମର ନୂଆପଡ଼ାର ଉପନିର୍ବାଚନ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଆମର 100% ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ଦୁଇମତ ନାହିଁ। ୟା ପଛର ବଡ଼ କାରଣ ହେଲା ଯେ ନବୀନ ବାବୁଙ୍କର ଦୀର୍ଘ 24 ବର୍ଷର ଯେଉଁ ବିକାଶର ରେକର୍ଡ ରହିଛି, ଡେଭଲପମେଣ୍ଟ କହିଲେ ନବୀନ ପଟ୍ଟନାୟକ, ଏବଂ ଏଇଠି ରାଜୁ ଭାଇ ଢୋଲାକିଆ ଯିଏ ଆମର ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ଭଲ କାମ ରହିଛି, ତେଣୁ ଲୋକେ ବିକାଶକୁ ବିଜୁ ଜନତା ଦଳ ସହିତ ହିଁ ଆସୋସିଏଟ୍ ଏଠି କରିଛନ୍ତି। ଏବଂ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତାଙ୍କର ଯେଉଁ ସୁନାମ ରହିଛି, ତାଙ୍କର ଯେଉଁ କାମ ରହିଛି, ଦୀର୍ଘ ବର୍ଷ ହେବ ଓଡ଼ିଶାବାସୀଙ୍କର ସେବା ସେ କରିଆସିଛନ୍ତି ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ଏବଂ ଜଣେ ଦୃଢ଼ ସଂଗଠକ। ତାଙ୍କ ଉପରେ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ମୋହର ମାରିବେ, କାରଣ ନୂଆପଡ଼ାବାସୀ ବି ଚାହାନ୍ତି ଯେ ଏ ଅଞ୍ଚଳର ବିକାଶର ଗତି ଆହୁରି ବଢ଼ୁ, ଆହୁରି ଗତିଶୀଳ ହଉ ଏବଂ ବିକାଶ ଜାରି ରହୁ।
ଗୋଟେ ଦଳ ବଦଳର ରାଜନୀତି ଚାଲିଛି, ତାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଟା ବଡ଼ କଥା ନୁହେଁ ଯେ କିଏ ଦଳ ବଦଳେଇଲା। ମୁଁ ଏତିକି କହିବି ଯେ ରାଜେନ୍ଦ୍ର ଭାଇ ଢୋଲାକିଆ ବିଜୁ ଜନତା ଦଳର, ଏଥିରେ କୌଣସି ଦୁଇମତ ନାହିଁ। ତାଙ୍କର ଫଟୋ କିଏ ଚୋରି କରିପାରେ, ତାଙ୍କୁ କିଏ ନେଇକି ତା ପୋଷ୍ଟର ଲଗେଇପାରେ, ତାଙ୍କୁ ତାଙ୍କ ଘରେ ନେଇକି ପୂଜା କରିପାରେ, କରିବା ସ୍ୱାଭାବିକ ମଧ୍ୟ, କରିବା ଉଚିତ ମଧ୍ୟ ମୁଁ କହିବି, କାରଣ ରାଜେନ୍ଦ୍ର ଭାଇ ଢୋଲାକିଆ ସେଭଳି କାମ କରିଥିଲେ ଯେଉଁଥିରେ ସିଏ ନୂଆପଡ଼ାବାସୀଙ୍କର ଅତି ପ୍ରିୟ ହୃଦୟର ହେଇପାରିଥିଲେ। ତେଣୁ ସ୍ୱାଭାବିକ ଯେ ତାଙ୍କର ନାଁକୁ ନେଇକିରି ଲୋକେ ମାର୍କେଟକୁ ଓହ୍ଲେଇବେ, କିନ୍ତୁ ଆମର ସେସବୁ କରିବାର ଆବଶ୍ୟକତା ନାହିଁ, କାରଣ ରାଜେନ୍ଦ୍ର ଭାଇ ଆମ ଦଳର ହିଁ ନେତା ଥିଲେ ଆଉ ନବୀନ ବାବୁଙ୍କୁ ସେ ଗ୍ରହଣ କରିଥିଲେ ନେତା ହିସାବରେ। ରାଜେନ୍ଦ୍ର ଭାଇ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଲଢ଼ିକି ମନ୍ତ୍ରୀ ହେଇଥିଲେ, ତେଣୁ ତାଙ୍କ ରେକର୍ଡ ପ୍ଲସ୍ ନବୀନ ବାବୁଙ୍କର ଯେଉଁ ବ୍ରାଣ୍ଡ ରହିଛି ଏବଂ ସ୍ନେହାଙ୍ଗିନୀ ଅପାଙ୍କର ଯେଉଁ କର୍ମଠ ମାନସିକତା ରହିଛି, ସେବା କରିବାର ମନୋଭାବ ରହିଛି, ଇଏ ପୁରା ଗୋଟେ ୱିନିଂ କମ୍ବିନେସନ୍। ନିଶ୍ଚିତ ଭାବରେ ଏଇଠି ଶଙ୍ଖ ଚିହ୍ନର ହିଁ ବିଜୟ ହେବ, ବିକାଶର ପ୍ରଥା ଜାରି ରହିବ। ଯେଉଁ ମୁଦ୍ଦା ଉପରେ ନବୀନ ବାବୁ ସବୁବେଳେ କହିଛନ୍ତି ଲୋକଙ୍କ ସାଥିରେ ରୁହ, ବିକାଶର କାମ କର, ଲୋକଙ୍କର ଉପକାର କର, ଲୋକ ଭଲରେ ରୁହନ୍ତୁ, ସେଇଥିରେ ଆମେ ଫୋକସ୍ଡ। ଆଉ ଅନ୍ୟ ଦଳ କ'ଣ କରୁଛନ୍ତି ଆପଣ ଦେଖୁଛନ୍ତି, କେବଳ ନାରେଟିଭରେ କଥା କହିବା, ବଡ଼ ବଡ଼ ପ୍ରତିଶ୍ରୁତି ଦେବା, ପ୍ରତିଶ୍ରୁତି ଆଜି ଯାକେ ଗୋଟେ ବି ପାଳନ କରିପାରିଲେ ନାହିଁ। ଗୋଟେ ଦଳ ଯିଏ ମିଥ୍ୟାବାଦୀ ବୋଲି ପ୍ରମାଣିତ ହେଲାଣି, ତାଙ୍କୁ ନୂଆପଡ଼ାବାସୀ କାହିଁକି ଭରସା କରିବେ? ନୂଆପଡ଼ାବାସୀଙ୍କ ଆଗରେ ପରା ରେକର୍ଡ ରହିଛି ଦେଢ଼ ବର୍ଷର, ଦେଖୁଛନ୍ତି କିଛି କାମ ହଉନି, ସେ ଭୁଲ କ'ଣ ସେମାନେ ପୁଣି ଆଉଥରେ କରିବେ ଏଇଠି? ଆଜ୍ଞା, ନୂଆପଡ଼ାବାସୀ ବହୁତ ସ୍ୱାଭିମାନୀ, ସେ ବୁଦ୍ଧିମାନ ଏବଂ ଜାଣନ୍ତି ଭଲ ଭାବରେ କୋଉଠି ଭୋଟଟା ଦେଲେ କାମଟା ହବ, ତାଙ୍କ ପାଇଁ କିଏ ଲଢ଼େଇ କରିବ। ଆଉ ବଡ଼ ବଡ଼ ନେତାଙ୍କୁ ଆଣିକିରି ଦିଲ୍ଲୀ ହଉ, ଗୁଜୁରାଟ ହଉ, କୋଉଠୁ ଆଣିକି ଯେତେ ଦେଖେଇଲେ ବି ଲୋକେ କାହିଁ ଭରସା କରିବେ? ଲୋକେ କହିବେ ତମେ ତ ଆସିଥିଲ 2024 ଜେନେରାଲ ଇଲେକ୍ସନ ପୂର୍ବରୁ, ଆଜି ଯାକେ ତ ଗୋଟିଏ କାମ କରିପାରିଲ ନାହିଁ ସରକାରରେ ରହିକିରି, ଆମ ପାଇଁ କ'ଣ କରିବ? ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ହିଁ ବିଜୟ ହେବ।